ଏ ରମଣୀ ମଣି ଜେମା ଜେମା ତମେ କାହାର ଗୋ ରମଣୀ ମଣି ଜେମା ଜେମା ତମେ କାହାର ରମଣୀ
ମଣି ଜେମା। ରମଣୀ।
ଆଉ ରାଜହଂସ ଗତି ରାଜହଂସ ଗତି ଆଗୋ ରାଜହଂସ ଗତି ରାଜହଂସ ଗତି ରାଜହଂସ ଗତି ରସିକା ବର ଗୋ ରମଣୀ ମଣି ଜେମା ଜେମା ତମେ କାହାର ରମଣୀ ମଣି ଜେମା। ଆରେ ଭାଇଆ, ଭିତରେ କି ଷଣ୍ଡ ପୁରଉଛି ରେ? ଆଗ ସପୁଟ ନାସାରେ ସରୁ ନଥ ପରେ ସରୁ କଟି ସରୁ ଦେହ ତୁମର। ଆଉ ସପୁଟ ନାସାରେ ସରୁ ନଥ ପରେ ସରୁ କଟି ସରୁ ଦେହ ତୁମର। ଏ ପିଲାର ଅଣ୍ଟାଟା ସରୁ, ବୁଝିଲ ଝିଅ? ଏମାନେ ସୁନାର ନଥ ଲଗେଇଛନ୍ତି ନାକରେ, ନାକଟା ମଧ୍ୟ ସରୁ, ପିଲାର ନଥଟା ମଧ୍ୟ ସରୁ ଆଜ୍ଞା। ଆଗ ସରୁ ଶାଢୀ ସରୁ ସଜେଇ ପିନ୍ଧିଛ, ସରୁ କଜଳ ଖଞ୍ଜିଛ ନେତର ରମଣୀ ମଣି ଜେମା ଜେମା ତମେ କାହାର ଗୋ ରମଣୀ
ରମେ ଜେମା।
ଆଗ 15 ବୟସୀ ପରି ଦିଶୁଅଛ ପଲ୍ଲବରେ ଚୁଡ଼ି ହେମ ଆକାର। ଆଉ 15 ବୟସୀ ପରି ଦିଶୁଅଛ ପଲ୍ଲବରେ ଚୁଡ଼ି ହେମ ଆକାର।
ଏ ମାମୁଁ, ଇଏ ମୋର ଜେଜେମା ଭଳିଆ ଯୋଉଠି ତାକୁ 15 ବର୍ଷ ହେଇଛି କିରେ?
ତତେ ଜେଜିମା ଭଳିଆ ଦିଶୁଛି?
ମୋର ଜେଜେବାପାର ଭଳିଆ ଦଉଛି।
ନାଇଁ ନାଇଁ ଆଜ୍ଞା, ଏ ପିଲାଟାକୁ ଦେଖିଲେ ଆର ବୟସ କେତେ ହେଇଥିଲା ଭଳିଆ ଲାଗୁଛି? 14-15 ଭିତରେ ଆଜ୍ଞା ହେଇଥିବ। 15 ନା? ଏ ଦେଖେ।
15ଟାକୁ ଏପଟ ଅଲଟାଉନୁ। 15ଟାକୁ ସେପଟେ ଅଲଟାଇ ଦେ, ଛେଚିକି ହେଇଛି ମୋର ଜେଜେମା।
15ଟାକୁ ଏପଟେ ଓଲଟେଇଲେ 51।
ତୁ ଜ୍ଞାନଟା ତୁ ଜାଣିଦଉଛୁ ମୋ।
ନାଇଁ ରେ ଭାଇଆ, ପିଲାଟାକୁ 15-16 ବର୍ଷ ହେଇଛି। ଆଗୋ 15 ବୟସୀ ପରି ଦିଶୁଅଛ ପଲ୍ଲବରେ ଚୁଡ଼ି ହେବା ଆକାର। ଆଉ ପାରିଜାତ ପୁଷ୍ପ ମସ୍ତକେ ପାରିଛ, ପାଶୋରି ନୋହିବେ ତ କାମ ଭାର ଗୋ ରମଣୀ ମଣି ଜେମା ଜେମା ତମେ କାହାର ରମଣୀ। ଜେମାମଣି, ତମକୁ ବୟସ 14-15 ଭିତରେ ହେଇଛି, ଯୁବା ଝିଅ ହେଲେ ଏ ଅଧରାତ୍ର ସମୟରେ ରାତି ଅଧରେ ତମେ ତମ ଘରେ ନ ରହି ଅର୍ଜୁନଙ୍କ ଘରକୁ ଆସି କବାଟ ମାରୁଛ। ହେଲେ ଝିଅ, ତମ ନାଁ କଣ? ତମ ଘର କୋଉଠି? ତମେ କାର ଝିଅ, କାର ବୋହୂ, କାହିଁକି ଆସିଛ?
ତୋର ଫୋନ ନମ୍ବର ଦେ, ଆଡ୍ରେସ ଦେ, ତୋର ଗାଡ଼ିରେ କେତେ ନମ୍ବର ବସ୍ ନମ୍ବର ଦେ, ତମ ଘରକୁ ଯିବି, ପଚାରିକି ଆଇବି।
କଣ ରେ?
9933 ଯେତେ ମାରିଲେ ସେତେ।
ଏ ଝିଅ, ମୁଁ ପଚାରୁଛି, ଅଧରାତ୍ର ସମୟରେ, ରାତି ଅଧରେ ତମେ ଘର ନ ରହି ଅର୍ଜୁନଙ୍କର ଘରକୁ ଆସି ତମେ କବାଟ, ତମ ନାଁ କଣ? ତମ ଘର କୋଉଠି? ତମେ କାର ଝିଅ, କାର ବୋହୂ?
ଆଚ୍ଛା।
ହଁ ରେ ମୂର୍ଖ ପିଲା, ସେଟା ଆଜ୍ଞା ବୁଝିଲ? କାହିଁକି ଆସିଛ? ତମର ପରିଚୟଟା ଦିଅ ମା, ତମର ପରିଚୟଟା ମତେ ଦିଅ।
ଶୁଣ ଶୁଣ, ଦୂତବର, ଆମେ କହୁଛୁ ଭଲା।
ଆଚ୍ଛା।
ଆମେ।
ଜଣ।
ହଁ।
ଆମେ ତିନି ଜଣ କେସ୍ ହେଲେ ତମ ବାପାର କଣ ଗଲା?
ହଁ। ରେ ରେ, ଏମିତି ପେଲା ପେଲି କରୁନ। ଆରେ ଭାଇ, ମୁଁ ପେଲି ଦେଲି କିରେ? ଏ ଝିଅ, ମୁଁ କହିଲି କଣ, ତମେ କରୁଛ କଣ?
ହଁ। ପ୍ରତିହାର।
ମୁଁ କହିଲି ଝିଅ ଲ, ତମର ନାଁ ଗାଁ କୁହ।
ପ୍ରତିହାର।
ହଁ?
ଆମେ ଯେଉଁପରି କହିଲୁ, ତୁମେ ଯାଇ ବିପକ୍ଷକୁ ସେଇପରି କୁହ, ଏମିତି ନଗେଇ କହିବ।
ହଁ। ତମେ ଯୋଉ ପ୍ରକାର କହିଲ, ମୁଁ ଯାଇ ଅର୍ଜୁନକୁ କହିଲେ ମୋ ପିଠିରେ ଜାଗା ଥିବ ନା ଝିଅ?
ନାଇଁ, ତମେ ଖାଲି ରୋଲ ଟା କରିଦିଅ।
ଆଉ ଚାକିରି ରହିବନି ଲୋ ଝିଅ, ସିଧା ବାହାର କରିଦେବେ ଚାକିରି।
ଆମେ କହିଲୁ ବୋଲି କୁହ।
ଏ ବାରି ଯାଖିଏ କାହାର, ବାରି ତ ମୁଁ ନ ପାରିଲି, ବାରି ଯାଖିଏ କାହାର, ବାରି ତ ମୁଁ ନ ପାରିଲି, ବାରେ ଥାଇ ଆଡ଼େ ଚାହିଁ ଦେଲାଏ ଲବ ଛଇଲା, ବାରି ଯାଖିଏ କାହାର, ବାରି ତ ମୁଁ ନ ପାରିଲି। ଇଏ ବି ନାଚ କଲେ ଆର ଆକୁ ଦେଖିକି ବାଜା ବଜେଇବ। ଇଏ ବଡ କଳାକାରଟା ନାଇଁ କି ଆଜ୍ଞା?
ସବୁ କଥା କହିବୁ ମାମୁଁ, ଛି କଥାଟା କହିବୁ।
କିରେ? ନାଇଁ, ତୁ
ନାଇଁ, ସବୁ କଥା କହୁଛି, କଥା କହିନୁ ମତେ କିସ ଇନସଲ୍ଟ କରୁଛୁ?
ଇନସଲ୍ଟ କଣ ରେ ପୁଅ? ବାଜା ବାଲା ଯେମିତି ବଜେଇବ ତୁ ସେମିତି ନାଟ କରିବୁ, ତାକୁ ଦେଖିକି ନାଟ କରିବୁ।
ସବୁ କଥା କହୁଛୁ, କିଛି କଳାକାର କିଛି କହୁଛୁ।
ଆଉ ନା ତୁ ବଡ କଳାକାରଟା ନାଇଁ?
କେତେ ଟଙ୍କା ନଉଛୁ? ତୁ କେତେ ଟଙ୍କା ନଉଛୁ?
ମୁଁ 2000 ନଉଛି ରେ ପୁଅ।
ହେଲେ ସବୁ କି ମୁଇଁ, ତୁ କେତେ ଟଙ୍କା ନଉଛୁ?
ହଁ।
ଏ ବେଠା
ବାଜା ବାଲା।
ଚିପା ମାଷ୍ଟର।
ହଁ।
ଚିପା ମାଷ୍ଟର ନାଇଁ, ହାରମୋନି ମାଷ୍ଟର, କେଶବ ମାଷ୍ଟର।
ମୋ ପଇସା ନଉନି ରେ।
ନଉନୁ? 1000 ଟଙ୍କା ନଉନୁ?
ନାଇଁ।
ତୁ କେତେ ନଉଛୁ ରେ? ହନୁମା, ଏଟା 1000 ଟଙ୍କା ନଉଛୁ? ତମର ମୁହଁରେ କାର୍ଡ ନାହିଁ ଟଙ୍କା।
କଣ ରେ?
କଳା ଅଛି କି ରେ କାର୍ଡ? ଦେଖ ମୋର ମୁହଁରେ କେତେ ଦେଖ।
ଓହୋ, ମୁହଁରେ କଳା ମାରିଦେଲେ କଳାକାର ନେ? ଏମିତି କଳାକାର କିରେ ତୁ? ହେଁ। ବଟା ହରିଦ୍ରା କୁଙ୍କୁମ ବୋଳି ତନୁ ଦିଶେ ହେମ, ବଟା ହରିଦ୍ରା କୁଙ୍କୁମ ବୋଳି ତନୁ ଦିଶେ ହେମ, ବିନ୍ଧେ ଅତନୁ ମରମ ବ୍ରହ୍ମାଙ୍କ ବାହାନ ଚାଲି, ବାରିଜା କିଏ କାହାର, ବାରି ତ ମୁଁ ନ ପାରିଲି। ଝିଅ, ତମେ କିଏ ସେ ମୁଁ ବାରି ପାରୁନି ତମକୁ ମା। ଆଉ କଣ କବି ଲେଖିଲେ ଜାଣିଛ? ବାରିଦ କେଶୀ ମହିଳା ବନଜ ନୟନୀ ବାଳା, ବନଜ କେଶୀ ମହିଳା ବନଜ ନୟନୀ ବାଳା, ବାରଣ ଗମନ ପରି ଗତିକୁ ୟାର ଦେଖିଲି, ବାରି କିଏ କାହାର, ବାରି ତ ମୁଁ ନ ପାରିଲି।
ଝୁମୁକ ବଳିତା ଝୁଣ୍ଟିଆ ଡାକ, ବଳ ପାଉଡ଼ ଝୁମୁକ ବଳିତା ଝୁଣ୍ଟିଆ ଡାକ, ବିହିୟ ରଖି ତ ପଦ, ବିହିୟ ରଖି ତ ପଦ, ବିଚିତ୍ର ମହିମଣିଲି ବାରି ଯାଖିଏ କାହାର, ବାରି ତ ମୁଁ ନ ପାରିଲି, ବାରି ଯାଖିଏ କାହାର। ତ ମୁଁ ନ ବାରି ଯାଖିଏ କାହାର। ଜେମାମଣି, ମୁଁ ତମକୁ ବାରି ପାରୁନି, ତମେ କିଏ ସେ, ତମ ପରିଚୟଟା ଦିଅ ମା। ଦବନି?